Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject, arts, science, commerce ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ତୁମମାନଙ୍କ HSC 2 ପ୍ରଥମ ୟୁନିଟ୍ରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ 15 ମାର୍କିଆ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ଆଜି ଆମେ ଯେଉଁ ଲଙ୍ଗ କ୍ୱେଶ୍ଚନ୍ଟା ଆଲୋଚନା କରିବା, ସେଇ ଲଙ୍ଗ କ୍ୱେଶ୍ଚନ୍ଟା ହେଉଛି ଯୋଗାଯୋଗ ଓ ସାହିତ୍ୟର ସମ୍ପର୍କ ଆଲୋଚନା କର। ତ ଏଇ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ଟା ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ଟା ଆମେ ଫଟାଫଟ ଷ୍ଟାର୍ଟ କରିବା। ତ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ଟା ତୁମେ ଲେଖିବ, ସାହିତ୍ୟ ଯୋଗାଯୋଗର ମାଧ୍ୟମ ହେଲେ ଯୋଗାଯୋଗ ପ୍ରଭାବଶାଳୀ ହୁଏ। ନା କ'ଣ? ଯଦି ସାହିତ୍ୟ ଯୋଗାଯୋଗର ମାଧ୍ୟମ ହେଲେ ଯୋଗାଯୋଗ ପ୍ରଭାବଶାଳୀ ହୋଇଥାଏ ବା ଶକ୍ତିଶାଳୀ ହୋଇଥାଏ। କାରଣ ସାହିତ୍ୟ ସମୟର ମୁକୁର ଓ ଉତ୍ତମ ସଂଶୋଧନକାରୀ ହିସାବରେ ଗ୍ରହଣ କରାଯାଇଥାଏ। ତେଣୁ ମାଧ୍ୟମଟି ସର୍ବୋତ୍କୃଷ୍ଟ ବା ସର୍ବଶ୍ରେଷ୍ଠ ଅଟେ। ସାହିତ୍ୟ ଜଟିଳ କଥାକୁ ସରଳ ଭାବରେ ପ୍ରକାଶ କରେ। ନା କ'ଣ? ଏଇ ସାହିତ୍ୟ ଜଟିଳ ବା କଠିନ କଥାକୁ ଖୁବ୍ ସହଜ ସରଳ ଭାଷାରେ ପ୍ରକାଶ କରିପାରିଥାଏ। ସରଳ କଥାକୁ ଭାବପୂର୍ଣ୍ଣ ଢଙ୍ଗରେ ମଧ୍ୟ ପ୍ରକାଶ କରିପାରିଥାଏ। ମନୋରଞ୍ଜକ ଭଙ୍ଗୀରେ ସାହିତ୍ୟ ଯେଉଁ ପ୍ରକାର ଯୋଗାଯୋଗ ସ୍ଥାପନ କରିପାରେ, ସାହିତ୍ୟ ସାମ୍ପ୍ରତିକ ଯୁଗରେ ଆମକୁ ଅତୀତ ସହିତ ଯୋଗାଯୋଗ କରାଇ ଦେଇପାରେ ଓ ଆଜି ସହିତ ଭବିଷ୍ୟତକୁ ମଧ୍ୟ ଯୋଡ଼ି ଦେଇପାରେ। ବୁଝିପାରୁଛ ନା? ଗଦ୍ୟ ହେଉ, ପଦ୍ୟ ହେଉ, କାବ୍ୟ ହେଉ କିମ୍ବା କବିତା ହେଉ, ଗୀତ ହେଉ, ନାଟକ ହେଉ, ନାଟିକା ହେଉ, ଗଳ୍ପ ହେଉ, ଉପନ୍ୟାସ ହେଉ, କାହାଣୀ ହେଉ କିମ୍ବା ଆଲୋଚନା ହେଉ, ସମାଲୋଚନା ହେଉ ଏବଂ ପ୍ରବନ୍ଧ, ନିବନ୍ଧ ଇତ୍ୟାଦି ବିଭିନ୍ନ ରୀତିରେ ସାହିତ୍ୟ ଆତ୍ମପ୍ରକାଶ କରିପାରେ। ପାଠକଙ୍କୁ ଗୋଟିଏ ଶୈଳୀ ରୁଚିକର ନହେଲେ ସାହିତ୍ୟ ତାଙ୍କ ସାମ୍ନାରେ ଅନ୍ୟାନ୍ୟ ଅନେକ ଶୈଳୀକୁ ତୋଳି ଧରେ। ନା କ'ଣ? ଯଦି ପାଠକକୁ ଗୋଟିଏ ଶୈଳୀରେ ରୁଚିକର ହେଉନାହିଁ, ଭଲ ଲାଗୁନାହିଁ, ତେବେ ଏଇ ସାହିତ୍ୟଟି ବିଭିନ୍ନ ଶୈଳୀ ମାଧ୍ୟମରେ ପାଠକଙ୍କୁ ସାମ୍ନାରେ ଆଣି ରଖିଦେଇଥାଏ। ଏହା କଳା ଚାତୁରୀ ଯେକୌଣସି ପ୍ରକାର ପାଠକଙ୍କୁ ଆକୃଷ୍ଟ କରିଥାଏ। ଏହାଦ୍ୱାରା ସାହିତ୍ୟଟି ସମସ୍ତ ପାଠକଙ୍କୁ ଆକୃଷ୍ଟ ତଥା ଆକର୍ଷଣୀୟ କରିପାରିଥାଏ କେବଳ ଏଇ ଗୁଣ ପାଇଁ। ପୁନଶ୍ଚ ସାହିତ୍ୟର ବିଭିନ୍ନ ବିଭାଗ ମଧ୍ୟରେ ନାଟକ ହେଉଛି ଅତ୍ୟନ୍ତ ଆକର୍ଷଣୀୟ ବିଭାଗ। ନା କ'ଣ? ସାହିତ୍ୟର ବିଭିନ୍ନ ବିଭାଗ ମଧ୍ୟରେ ଗୋଟିଏ ଆକର୍ଷଣୀୟ ବିଭାଗ ହେଉଛି ଏଇ ନାଟକ ବିଭାଗ। ପ୍ରାୟତଃ ଏଇ ନାଟକକୁ ସମସ୍ତେ ଦେଖିବା ପାଇଁ ଭଲ ପାଆନ୍ତି, ଯାହା ସବୁ ପ୍ରକାର ଦର୍ଶକଙ୍କୁ ଆୟୋଜିତ କଲେ ଗୋଟାଏ ମାତ୍ର ନାଟକକୁ ବହୁ ସଂଖ୍ୟକ ଲୋକ ଏକ ସମୟରେ ଉପଭୋଗ କରିପାରନ୍ତି। ନା କ'ଣ? ଗୋଟିଏ ନାଟକକୁ ଗୋଟିଏ ସ୍ଥାନରେ ବହୁ ସଂଖ୍ୟକ ଲୋକ ଦେଖିପାରନ୍ତି ବା ଉପଭୋଗ କରିପାରନ୍ତି। ଯେଉଁ ଶିକ୍ଷା ଓ ସଚେତନତା ବାପା ମା ବା ଗୁରୁ ଗୁରୁଜନଙ୍କ ଉପଦେଶ ଦ୍ୱାରା ଅସମ୍ଭବ, ତାହା ଗୋଟିଏ ନାଟକ ମାଧ୍ୟମରେ ଅନାୟାସରେ ସମ୍ଭବ ଓ ସଫଳ ହୋଇଥାଏ। ନା କ'ଣ? ଯେଉଁ ଶିକ୍ଷା ଏବଂ ଯେଉଁ ସଚେତନତାଟା ନିଜ ବାପା ମା ବା ନିଜର ଗୁରୁ ଏବଂ ଗୁରୁଜନଙ୍କ ଉପଦେଶ ଦ୍ୱାରା ଅସମ୍ଭବପର ହୋଇଥାଏ, ତାହା ଗୋଟିଏ ନାଟକ ମାଧ୍ୟମରେ ଅନାୟାସରେ ସମ୍ଭବ ବା ସଫଳତା ହୋଇପାରିଥିସି। ଆମ ସାମାଜିକ ଓ ସାଂସ୍କୃତିକ ବ୍ୟବସ୍ଥାରେ ପରିଲକ୍ଷିତ ଅନ୍ୟାୟ, ଅତ୍ୟାଚାର, ଅନୀତି, ଦୁର୍ନୀତି, ପାପ ପୁଣ୍ୟର ବିଚାର ସମ୍ପର୍କରେ ନାଟକ ଏକ ପ୍ରକାର ସଚେତନତା ସୃଷ୍ଟି କରିପାରିଥାଏ। ନା କ'ଣ? ଆମର ସମାଜରେ ଯେଉଁ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଅନୀତି ହେଉଛି, ଦୁର୍ନୀତି ହେଉଛି, ତ ଏଇସବୁର ପାପ ପୁଣ୍ୟ ବିଚାର ସମ୍ପର୍କରେ ଏଇ ନାଟକଟି ସଚେତନତା ସୃଷ୍ଟି କରିପାରିଥାଏ। ପୁନଶ୍ଚ ଅନେକ ପ୍ରକାର ସାମାଜିକ, ସାଂସ୍କୃତିକ, ଧର୍ମଗତ କୁସଂସ୍କାର ଗୁଡ଼ିକ ପ୍ରତି ନାଟକ ଉପଯୁକ୍ତ ମାର୍ଗଦର୍ଶନ ପ୍ରଦାନ କରି ସମସ୍ତଙ୍କ ଭିତରେ ଅସାଧାରଣ ସତର୍କତା ତଥା ସଚେତନତା ସୃଷ୍ଟି କରିବାରେ କ୍ଷମ ବା ସକ୍ଷମ ହୋଇଥାଏ। କାରଣ ନାଟକ ହିଁ ସାହିତ୍ୟ। ନା କ'ଣ? ସାହିତ୍ୟ ବିଭାଗର ଗୋଟିଏ ମୁଖ୍ୟ ଉପାଦାନ ହେଉଛି ନାଟକ। ବୁଝିପାରୁଛ ନା? ଧାର୍ମିକ ଓ ପୌରାଣିକ ଆଖ୍ୟାନ ଉପାଖ୍ୟାନ ମାଧ୍ୟମରେ ସାହିତ୍ୟ ଗୋଟିଏ ସୁସ୍ଥ ଓ ସୁନ୍ଦର ସମାଜ ଗଢ଼ିବାର ଅଭିଳାଷକୁ ଚରିତାର୍ଥ କରିପାରିଥାଏ। ଧାର୍ମିକ ହେଉ କିମ୍ବା ପୌରାଣିକ ଆଖ୍ୟାନ ବା ଉପାଖ୍ୟାନ ହେଉ, ଏହାର ମାଧ୍ୟମରେ ସାହିତ୍ୟ ଗୋଟିଏ ସୁସ୍ଥ, ସୁନ୍ଦର ଏବଂ ଗୋଟିଏ ଭଲ ସମାଜ ଗଢ଼ିବାରେ ସାହାଯ୍ୟ କରିଥାଏ। ସାହିତ୍ୟ ଅତୀତର ସମାଜ ଜୀବନର ନୀତି ଓ ଆଦର୍ଶକୁ ଆଣି ଚଳନ୍ତି ସମୟର ଚଳନ ଆଗରେ ଉଭା କରାଏ। ବ୍ୟକ୍ତି ଜୀବନଠାରୁ ଆରମ୍ଭ କରି ସମାଜ ଜୀବନ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଏହା ଯୋଗାଯୋଗ ରକ୍ଷା କରିବାରେ ସକ୍ଷମ ହୋଇଥାଏ। ନା କ'ଣ? ବ୍ୟକ୍ତିଟା ଜୀବନଠାରୁ ଆରମ୍ଭ କରିକି ଆମର ଏଇ ସମାଜ ଜୀବନ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ନିଜର ଯୋଗାଯୋଗ ରକ୍ଷା କରିଥିସି। ନା କ'ଣ? ଏଇ ପ୍ରାଚୀନ ଯୁଗରେ ଡଙ୍ଗ ଡମାଲି ଥିଲା ଆମର ମୌଖିକ ସାହିତ୍ୟ। ଏଗୁଡ଼ିକ ଥିଲା ମୌଖିକ ସାହିତ୍ୟ। ଏଗୁଡ଼ିକ ଥିଲା ମୌଖିକ ସାହିତ୍ୟର ସଂକ୍ଷିପ୍ତତମ ପରିପ୍ରକାଶ। କାବ୍ୟ, ନାଟକ, ଗଳ୍ପ, ଉପନ୍ୟାସ ହେଉଛି ପରବର୍ତ୍ତୀ ସୃଷ୍ଟ ସାହିତ୍ୟ। ନା କ'ଣ? ଏଇ ଯେଉଁ କାବ୍ୟ କହୁଛ ତୁମେ, ନାଟକ କହୁଛ, ଗଳ୍ପ କହୁଛ, ଉପନ୍ୟାସ କହୁଛ, ତ ଏଇଟା ବହୁତ ପୁରାଣ କାଳରୁ ଏଇଟା ରଚିତ ହୋଇ ଆସିଛି। ଏଥିପାଇଁ ଏଠାରେ କୁହାଯାଇଛି ଏଇଟା ଗୋଟେ ପରବର୍ତ୍ତୀ ସୃଷ୍ଟ ସାହିତ୍ୟ ବୋଲି। ଗୋଟିଏ ଗୋଟିଏ ସୁଦୀର୍ଘ କଳେବରର ସମ୍ପନ୍ନ ଉପନ୍ୟାସ ବା କାବ୍ୟରେ ଯେଉଁ ବାର୍ତ୍ତା ପ୍ରକାଶ ପାଇନପାରେ, ଗୋଟିଏ ଗୋଟିଏ ଢଙ୍ଗର ମାତ୍ର କେତେ ପଦ ବଚନରେ ସେଇ ବାଣୀ ପ୍ରକାଶ ପାଏ। ନା କ'ଣ? ଗୋଟିଏ ଗୋଟିଏ ସୁଦୀର୍ଘ କଳେବର ସମ୍ପନ୍ନ ଉପନ୍ୟାସ ବା କାବ୍ୟଟି ଯେଉଁ ବାର୍ତ୍ତା ପ୍ରକାଶ, ଗୋଟିଏ ବାର୍ତ୍ତା ମାଧ୍ୟମରେ ଯେଉଁଟା ପ୍ରକାଶ ପାଇନପାରେ, ତ ସେଇଟା ଗୋଟିଏ ଗୋଟିଏ ଲୋକବାଣୀ ମାଧ୍ୟମରେ ବା ବଚନ ମାଧ୍ୟମରେ ବା ପଦ ମାଧ୍ୟମରେ ପ୍ରକାଶ ପାଇଥାଏ। ଯେମିତିକି ଏଠାରେ ତୁମେ ଦେଖିପାରୁଛ, ଗୋଟିଏ ବାଣୀଟି ଶୁଣିଥିବ, "ଅଧର୍ମ ବୀର୍ତ ବଢ଼େ ବହୁତ, ଗଲାବେଲେ ଯାଏ ମୂଳ ସହିତ।" ନା କ'ଣ? ଏଇ ଅଧର୍ମ ବୀର୍ତ ବଢ଼େ ବହୁତ, ଗଲାବେଲେ ଯାଏ ମୂଳ ସହିତ। ତ ଏଇଟା ହେଉଛି ବ୍ୟାସକବି ଫକୀରମୋହନଙ୍କ ରଚିତ କାଳଜୟୀ ଉପନ୍ୟାସ 6 ମାଣ 8 ଗୁଣ୍ଠରେ ଥିବା ଗୋଟିଏ ଭଲ ବାଣୀଟିଏ। ସେହିପରି ସମଗ୍ର ରାମାୟଣର ବିଶାଳ କାହାଣୀ କଳାର ସର୍ବସଂକ୍ଷିପ୍ତତମ ବ୍ୟଞ୍ଜନାପୂର୍ଣ୍ଣ ପ୍ରକାଶ ହେଉଛି ସୀତାହରଣ। ତାପରେ ରାବଣ ମରଣ ଭଳି ଢଙ୍ଗ, ଅଭିମନ୍ୟୁଙ୍କ ଗୁଣ ଗ୍ରାହକେ ପାଇବେ ଜିନ୍ତିଲା ସୁପ୍ରେମ ନ୍ୟାୟରେ ପାଠକ ଓ ଦର୍ଶକମାନେ ନିଜ ନିଜର ମାନସିକତା ଅନୁଯାୟୀ ଚରିତ୍ରର ବିଶେଷତାକୁ ଗ୍ରହଣ କରନ୍ତି। ଜଣେ ଜଣେ ସାହିତ୍ୟିକଙ୍କ ଚିନ୍ତନ ଅନେକକୁ ପ୍ରଭାବିତ କରି ଆସିଛି। ଜଣଙ୍କର ଚିନ୍ତନ ଗଣଭାବନାକୁ ଆନ୍ଦୋଳିତ କରିଛି। ସ୍ୱାଧୀନତା ଆନ୍ଦୋଳନରେ ମହାନାୟକ ମୋହନ ଦାସ କରମଚାନ୍ଦ, ଅର୍ଥାତ୍ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ ନେବା ସମୟରେ ବାଣୀ କେବଳ ସେ ସମୟର କବି ଲେଖକମାନଙ୍କ ଦ୍ୱାରା ପ୍ରକାଶ ପାଇ ଜନ ଆନ୍ଦୋଳନକୁ ବ୍ୟାପକତର କରିପାରିଥିଲା। ତୁଣ୍ଡରୁ ତୁଣ୍ଡରୁ ସଞ୍ଚରି ବା ବ୍ୟାପି ଯାଇ ସେ ସମୟର ଜାତୀୟତାର ମହାମନ୍ତ୍ର। ଏହା ହିଁ ଯୋଗାଯୋଗର ସଫଳ କାରୁକାର୍ଯ୍ୟ। ତେବେ ମୌଖିକ ସାହିତ୍ୟଠାରୁ ଆରମ୍ଭ କରି ପ୍ରାଚୀନ କାଳର କାବ୍ୟ କବିତା, ନବଜାଗରଣ କାଳର ଗଳ୍ପ, ଉପନ୍ୟାସ, ନାଟକ, ଚଳନ୍ତି କାଳର ସାହିତ୍ୟର ସମସ୍ତ ବିଭାଗ ଯୋଗାଯୋଗ ରକ୍ଷା କ୍ଷେତ୍ରରେ ଅତ୍ୟନ୍ତ ପ୍ରଭାବଶାଳୀ ଭୂମିକା ନିର୍ବାହ କରିଆସିଥିବା କଥା ସହଜରେ ଲକ୍ଷ୍ୟ କରାଯାଇପାରେ। ନା କ'ଣ? ଏଇ ମୌଖିକ ସାହିତ୍ୟଠାରୁ ଆରମ୍ଭ କରିକି ପ୍ରାଚୀନ କାଳର କାବ୍ୟ କବିତା, ନବଜାଗରଣ କାଳର ଗଳ୍ପ କିମ୍ବା ଉପନ୍ୟାସ, ନାଟକ, ଚଳନ୍ତି କାଳର ସାହିତ୍ୟର ସମସ୍ତ ବିଭାଗ ଏଇ ଯୋଗାଯୋଗ ରକ୍ଷା କ୍ଷେତ୍ରରେ ଅତ୍ୟନ୍ତ ପ୍ରଭାବଶାଳୀ ବା ଶକ୍ତିଶାଳୀ ଭୂମିକା ଗ୍ରହଣ କରି ଆସିକି ସମସ୍ତ କଥାକୁ ସହଜରେ ଲକ୍ଷ୍ୟ କରାଯାଇପାରୁଛି। ମନକୁ ଟିକିଏ ହାଲୁକା କରିବା ପାଇଁ ସେ କିଛି ସମୟ ବହିର ପୃଷ୍ଠା ମଧ୍ୟରେ ହଜି ଯାଇଥାଏ। ନା କ'ଣ? ସାହିତ୍ୟ ଗୋଟିଏ ଏମିତି ପାଠ, ଯେଉଁଟାକି ସେଇ ସାହିତ୍ୟର ଗୋଟିଏ ପୃଷ୍ଠା ପଢ଼ିଲେ ମନକୁ ଆନନ୍ଦ ମିଳିଥାଏ। ସେଇ ସାହିତ୍ୟର ଗୋଟିଏ ପଦ୍ୟର ଗୋଟିଏ ପଦ ପଢ଼ିବାରେ ମନକୁ ଆନନ୍ଦ ଦେଇଥାଏ। ତୁମେ ଲକ୍ଷ୍ୟ କରିଥିବ ଏଇଟା। ସେଥିରେ ତାର ଆତ୍ମା ଶାନ୍ତି ହୋଇଯାଏ। ସାହିତ୍ୟ ମଧ୍ୟରୁ ପାଏ ସେ ଆନନ୍ଦ କେତେବେଳେ ମଧ୍ୟ ପାଏ ସତ୍ୟଶିବ ସୁନ୍ଦର ରୂପରାଜେ ଓ ଦେଖାଦିଏ ଯୋଗାଯୋଗ ମନ୍ତ୍ରମୁଗ୍ଧ ଧାରା। ଯୋଗାଯୋଗର ସଫଳ ସାଧନା କ୍ଷେତ୍ରରେ ଭାଷାର ଭୂମିକା ଯଥେଷ୍ଟ ରହିଛି। ନା କ'ଣ? ଏଇ ଯେଉଁ ଯୋଗାଯୋଗର ସଫଳତା ହେବା କ୍ଷେତ୍ରରେ ଭାଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି ବା ଯଥେଷ୍ଟ ଭୂମିକା ରହିଅଛି। ଏହି ଭୂମିକାକୁ ପ୍ରାଧାନ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଇ ଚାରି ଭାଗରେ ଯେଉଁ ବିଭକ୍ତ କରାଯାଇଛି, ସେଇଟା କ'ଣ କ'ଣ? ତ ପ୍ରଥମଟି ହେଉଛି ସାମାଜିକ କାର୍ଯ୍ୟ ବା ସୋସିଆଲ ଫଙ୍କସନ୍ସ। ତାପରେ ନେକ୍ସଟ ହେଉଛି ସୁସ୍ପଷ୍ଟାର୍ଥକ କାର୍ଯ୍ୟ। ତାପରେ ନେକ୍ସଟ ହେଉଛି ବିଚରଣାତ୍ମକ ବା ଆଖ୍ୟାନାତ୍ମକ କାର୍ଯ୍ୟ ଏବଂ ତାପରେ ଶେଷଟା ହେଉଛି ବର୍ଣ୍ଣନାତ୍ମକ କାର୍ଯ୍ୟ। ତ ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ତ ଫାର୍ଷ୍ଟ ଦେଖିବା ଆମେ ସାମାଜିକ କାର୍ଯ୍ୟ ବା ସୋସିଆଲ ଫଙ୍କସନ୍ସ। ନା ଏଇଟା କ'ଣ? ଭାଷା ସମାଜକୁ ବାନ୍ଧି ରଖିଛି। ଏଇଟା ପ୍ରାୟ ସମସ୍ତେ ଜାଣିଛ, ଭାଷା ହିଁ ସମାଜକୁ ବାନ୍ଧି ରଖିଛି।
ସମାଜର ପ୍ରତ୍ୟେକ ବ୍ୟକ୍ତି ଭାଷା ଦ୍ୱାରା ଯୋଗାଯୋଗ ରକ୍ଷା କରି ଏକତ୍ର ବାସ କରନ୍ତି। ହଁ, ସମାଜରେ ଯେତେ ବି ସବୁ ବ୍ୟକ୍ତି ରହନ୍ତି, ତମେ ହୁଅ କିମ୍ବା ମୁଁ ହୁଏ, ଯିଏ ବି ହଉ, ଗୋଟିଏ ବୁଢ଼ା ହଉ କିମ୍ବା ଗୋଟିଏ ବୁଢ଼ୀ ହେଉ କିମ୍ବା ଗୋଟିଏ ପିଲା ହଉ କିମ୍ବା ଗୋଟିଏ ଛୁଆ ହେଉ, ସମସ୍ତେ, ଏମିତିକି ପଶୁ ପକ୍ଷୀମାନେ ମଧ୍ୟ ନିଜର ଭାଷା ଦ୍ୱାରା ଯୋଗାଯୋଗ ରକ୍ଷା କରି ଏକତ୍ର ବା ଏକାଠି ବାସ କରିଥାନ୍ତି। ପରିବାର ହେଉ, ଅନୁଷ୍ଠାନ ହେଉ, କୋର୍ଟ କଚେରୀ ହେଉ, ହସ୍ପିଟାଲ, ସବୁଠାରେ ଭାଷା ହିଁ ପରସ୍ପର ମଧ୍ୟରେ ଯୋଗସୂତ୍ର ରକ୍ଷା କରି ସମାଜକୁ ବଞ୍ଚାଇ ରଖିବା ସହ ପ୍ରଗତି ପଥରେ ମଧ୍ୟ ବଢ଼ାଇ ନିଏ। ନା କ'ଣ? ପରିବାର ଠାରୁ ଆରମ୍ଭ କରି ହସ୍ପିଟାଲ ପର୍ଯ୍ୟନ୍ତ ସବୁଠାରେ ଏଇ ଭାଷା ହିଁ ପରସ୍ପର ମଧ୍ୟରେ ଯୋଗସୂତ୍ର ରକ୍ଷା କରି ପାରିଥାଏ। ତ ଏଇଟା ଗଲା ସାମାଜିକ କାର୍ଯ୍ୟ। ତାପରେ ଆମେ ନେକ୍ସଟ ଦେଖିବା ସୁସ୍ପଷ୍ଟାର୍ଥକ କାର୍ଯ୍ୟ। ଏଇଟା କ'ଣ, ବର୍ତ୍ତମାନ ଆମେ ତାହା ଦେଖିବା। ମଣିଷର ସମସ୍ତ ଉଦ୍ଭାବନ ମଧ୍ୟରେ ଭାଷା ହେଉଛି ସର୍ବୋତ୍କୃଷ୍ଟ। ନା କ'ଣ? ମଣିଷ ଯେତେ ବି ସବୁ ଉଦ୍ଭାବନ କରିଛି, ସେଥିମଧ୍ୟରୁ ଭାଷା ହେଉଛି ସର୍ବଶ୍ରେଷ୍ଠ ବା ସର୍ବୋତ୍କୃଷ୍ଟ ଅଟେ। ଭାଷା କେବଳ ଭାବ ପ୍ରକାଶ କରେ ନାହିଁ, ଭାଷା ମାଧ୍ୟମରେ ହିଁ ମଣିଷର ମସ୍ତିଷ୍କ ସମସ୍ତେ ଚିନ୍ତା ରୂପକ କାର୍ଯ୍ୟ ସମ୍ପାଦନ କରିଥାଏ। କୁହାଯାଏ କି ଯାହାର ଭାଷା ଯେତେ ମଧୁର, ତାହାକୁ ଲୋକେ ବା ତାଙ୍କର ଭାଷାକୁ ଲୋକେ ଶୁଣିବା ପାଇଁ ଲୋକେ ସେତେ ଭଲ ପାଇଥାନ୍ତି, ସେହି ବ୍ୟକ୍ତିକୁ ସେତେ ଲୋକ ଭଲ ପାଆନ୍ତି। ମଣିଷ ମନର ସମସ୍ତ କଥା ଭାଷା ମାଧ୍ୟମରେ ମୁଖ୍ୟତଃ ପ୍ରକାଶ ପାଇଥାଏ। ଏଇଟା ତ ସତ କଥା ନା? ମଣିଷ ମନର ସମସ୍ତ କଥା, ତୁମେ ଯାହା ବି ତୁମ ସାଙ୍ଗସାଥୀଙ୍କ ସହିତ କଥା ଲାଗୁଛ, ତୁମର ବାପା ମା, ତୁମର ପରିବାର ସହିତ କଥା ଲାଗୁଛ, ତୁମେ ଭାଷା ମାଧ୍ୟମରେ ହିଁ କଥା ଲାଗୁଛ ନା? ତୁମେ ମା ଡାକୁଛ କିମ୍ବା ବାପା ଡାକୁଛ, ଏଇଟା କ'ଣ? ଏଇଟା ଗୋଟେ ଧ୍ୱନି ଯେଉଁ ଉଚ୍ଚାରିତ ହେଉଛି, ଯେଉଁ ଭାଷା ମାଧ୍ୟମ ନା, ଗୋଟିଏ ମା, ଗୋଟିଏ ବାପା, ମୋର ସାଙ୍ଗ, ବୁଝିପାରୁଛ ନା? ଘଟଣା ବା ବ୍ୟକ୍ତି ଉପରେ ତାହା ମତାମତ ଭାଷା ମାଧ୍ୟମରେ ପ୍ରକାଶ ପାଏ। ମଣିଷ ମନର ହିଂସା, ଦ୍ୱେଷ, ଭଲ ପାଇବା ସବୁର ପ୍ରକାଶ ଭାଷା ମାଧ୍ୟମରେ ହୋଇଥାଏ। ନା କ'ଣ? ମଣିଷ ମନର ହିଂସା ହେଉ କିମ୍ବା ଦ୍ୱେଷ ହେଉ କିମ୍ବା ଭଲ ପାଇବା, ସବୁ ପ୍ରକାର ଭାଷା ମାଧ୍ୟମରେ ହିଁ ସମ୍ଭବପର ହୋଇଥାଏ। ବିନା ଭାଷା ମାଧ୍ୟମରେ କୌଣସି କାର୍ଯ୍ୟ ସମ୍ଭବପର ହେବ ନାହିଁ। ଆମେ ଯେଉଁ କଥାବାର୍ତ୍ତା ଲାଗୁଛୁ, ଏଇଟା ମଧ୍ୟ ଭାଷା ମାଧ୍ୟମରେ ହିଁ କଥାବାର୍ତ୍ତା ହେଉଛୁ। ତ ଏଇଟା ଗଲା ସୁସ୍ପଷ୍ଟାର୍ଥକ କାର୍ଯ୍ୟ। ତାପରେ ଆମେ ନେକ୍ସଟ ଦେଖିବା ବିଚରଣାତ୍ମକ କାର୍ଯ୍ୟ। ନା ଏଇଟା କ'ଣ? ଗୋଟିଏ ଘଟଣାରେ ବର୍ଣ୍ଣନାକୁ ବିଚରଣାତ୍ମକ କାର୍ଯ୍ୟ କୁହାଯାଏ। ନା କ'ଣ? ଗୋଟିଏ ଘଟଣାର ବର୍ଣ୍ଣନାକୁ, ଗୋଟିଏ ଘଟଣା ଘଟିଯାଇଛି ଏବଂ ସେଇ ଘଟଣାର ବର୍ଣ୍ଣନାକୁ ବିଚରଣାତ୍ମକ କାର୍ଯ୍ୟ ବୋଲି କୁହାଯାଇଥାଏ। ଯଦି ଏକ୍ଜାମ୍ପଲ୍ ହିସାବରେ ଦେଖିବା, ଗୋଟିଏ ସହରରେ ଆକ୍ସିଡେଣ୍ଟ ହୋଇଯାଇଛି, ସେଇ ଆକ୍ସିଡେଣ୍ଟରେ 5 ଜଣ ମୃତ୍ୟୁବରଣ କରିଛନ୍ତି। ତ ସେଇ ଘଟଣା ଯେଉଁ ଘଟିଛି, ସେଇ ଘଟଣାର ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ନ୍ୟୁଜ୍ ବାଲେ ସେଟାକୁ ଯାଆନ୍ତି, ତ ଗୋଟିଏ ବିଚରଣାତ୍ମକ କାର୍ଯ୍ୟ ହିସାବରେ ସେମାନେ ସେଟାକୁ ଯାଇଥାନ୍ତି ଏବଂ ପ୍ରଚାର ପ୍ରସାର କରିଥାନ୍ତି। ଗଳ୍ପ କହିବା, ଟେଲିଭିଜନର ଫିଚର, ଖବରକାଗଜରେ ପ୍ରକାଶିତ ଖବର, ଟେଲିଭିଜନରେ ପ୍ରସାରିତ ସମ୍ବାଦ ସମସ୍ତ ଭାବର ବିଚରଣାତ୍ମକ କାର୍ଯ୍ୟ ଅଟନ୍ତି। ନା ତୁମେମାନେ ଯେଉଁ ଗଳ୍ପ ପଢ଼ୁଛ, ଟେଲିଭିଜନର ଫିଚର ଗୁଡ଼ିକ ଏବଂ ଖବରକାଗଜରେ ଯେଉଁ ସବୁ ହେଡ଼ଲାଇନ୍ ଗୁଡ଼ିକ ପଢ଼ୁଛ ଏବଂ ଟେଲିଭିଜନରେ ଯେଉଁ ସବୁ ଫିଲ୍ମ ଯାହା ବି ସବୁ ଦେଖୁଛ, ତ ସମସ୍ତ ହେଉଛି ଗୋଟିଏ ଗୋଟିଏ ବିଚରଣାତ୍ମକ କାର୍ଯ୍ୟ। ତାପରେ ଆମେ ନେକ୍ସଟ ଦେଖିବା ବର୍ଣ୍ଣନାତ୍ମକ କାର୍ଯ୍ୟ। ନା ଏଇଟା କ'ଣ? ଜୀବନୀ ପୁସ୍ତକ, ଭ୍ରମଣ ବୃତ୍ତାନ୍ତ, ବୈଜ୍ଞାନିକ କାର୍ଯ୍ୟ ଇତ୍ୟାଦି ପ୍ରକାଶକୁ ଭାଷାର ବର୍ଣ୍ଣନାତ୍ମକ କାର୍ଯ୍ୟ କୁହାଯାଏ। ନା କ'ଣ? କାହାର ଜୀବନୀ ପୁସ୍ତକ ହେଉ କିମ୍ବା ଭ୍ରମଣ ବୃତ୍ତାନ୍ତ ହେଉ କିମ୍ବା ବୈଜ୍ଞାନିକ କାର୍ଯ୍ୟ ଇତ୍ୟାଦିକୁ ପ୍ରକାଶକୁ ଭାଷାର ବର୍ଣ୍ଣନାତ୍ମକ କାର୍ଯ୍ୟ କୁହାଯାଏ। ତାପରେ ଆମେ ନେକ୍ସଟ ଦେଖିବା ଭାଷାର କାର୍ଯ୍ୟ। ଭାଷାର କ'ଣ କ'ଣ ସବୁ କାର୍ଯ୍ୟ ରହିଅଛି, ବର୍ତ୍ତମାନ ଆମେ ତାହା ଦେଖିବା ଗୋଟିଏ ଗୋଟିଏ କରି। ଫାର୍ଷ୍ଟ ହେଉଛି ଯେଉଁ ସାମାଜିକ, ମୁଁ ତୁମମାନଙ୍କୁ ଯେଉଁ କହିଥିଲି, ଏ ସାମାଜିକରେ ପାରିବାରିକ, ସାମାଜିକ ପରିବେଶରେ ହେଉଥିବା ସମସ୍ତ କଥାବାର୍ତ୍ତା, ତ ଏଇ ରହୁଛି ସାମାଜିକ କାର୍ଯ୍ୟ ଭାଷାର। ତାପରେ ଭାଷାର ସୁସ୍ପଷ୍ଟତାତ୍ମକ କାର୍ଯ୍ୟ, ଏଇଟା ହେଉଛି ରଚନାତ୍ମକ ଲେଖା, ଦୈନିକ ବିବରଣୀ, ଚିଠିପତ୍ର, କବିତା ଇତ୍ୟାଦି। ତ ଏଇଟା ହେଉଛି ଭାଷାର ସୁସ୍ପର୍ଦ୍ଧାତ୍ମକ କାର୍ଯ୍ୟ ସବୁ। ତାପରେ ଆମେ ନେକ୍ସଟ ଦେଖିବା ଭାଷାର ବିବରଣାତ୍ମକ କାର୍ଯ୍ୟ। ଏଇଟା ହେଉଛି ଗଳ୍ପ, ଉପନ୍ୟାସ, ଖବରକାଗଜ, ଟେଲିଭିଜନ ସମ୍ବାଦ ପତ୍ର ଇତ୍ୟାଦି। ତାପରେ ନେକ୍ସଟ ହେଉଛି ଭାଷାର ବର୍ଣ୍ଣନାତ୍ମକ କାର୍ଯ୍ୟ। ନା ଏଇଟା କ'ଣ? ଭ୍ରମଣ ବୃତ୍ତାନ୍ତ, ଜୀବନୀ, ବୈଜ୍ଞାନିକ ବର୍ଣ୍ଣନା ଇତ୍ୟାଦି, ଏସବୁ ହେଉଛି ଭାଷାର ବର୍ଣ୍ଣନାତ୍ମକ କାର୍ଯ୍ୟ। ତେବେ ସେ ଯାହା ହେଉ, ଯୋଗାଯୋଗର ଭାଷା ପ୍ରଧାନତଃ ମୁଖ୍ୟ ପ୍ରତୀକ। ଏହା ଏକ ଚିରସ୍ରୋତା ସ୍ରୋତସ୍ୱିନୀ। ଏହା ଭାବରେ ହିଁ ମାଧ୍ୟମ, ଯାହା ଯୋଗାଯୋଗକୁ ସ୍ୱତଃ ସାହାଯ୍ୟ କରିଥାଏ। ଏଥିରୁ ସ୍ପଷ୍ଟ ଭାବେ ଜଣାଯାଉଛି ଯେ ଯୋଗାଯୋଗରେ ସାହିତ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଅଛି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଏହି ସାହିତ୍ୟ ତଥା ଯୋଗାଯୋଗ ଏବଂ ସାହିତ୍ୟ ମଧ୍ୟରେ ଗୋଟିଏ ଅଙ୍ଗାଙ୍ଗୀ ଭାବ ରହିଅଛି। ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject, arts, science, commerce ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଟେ। ତ ତୁମମାନଙ୍କ HSC 2 ପ୍ରଥମ ୟୁନିଟ୍ରେ ଥିବା ଗୋଟିଏ 15 ମାର୍କିଆ most important selective long question, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ବୁଝାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ଏବଂ ଏ ପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସମସ୍ତ PDF ପାଇବା ପାଇଁ ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି, ନଥବା ଆମର ୟୁଟ୍ୟୁବ୍ ଚ୍ୟାନେଲର ଏବାଉଟ୍ ସେକ୍ସନରେ ଯାଇକି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ କିମ୍ବା ଟେଲିଗ୍ରାମ ଗ୍ରୁପରେ RK kid official search କରିକି ଜଏନ୍ ହୋଇଯାଅ। ତୁମର ବହୁତ ହେଲ୍ପ ହେବ, ବୁଝିପାରୁଛ ନା? ଏବଂ ତୁମମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାବା ଆଉ ଗୋଟେ ଭିଡ଼ିଓରେ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ତୁମମାନଙ୍କର ୟୁନିଟ୍ 2ରେ ଯେତେ ବି ସବୁ ଲଙ୍ଗ କ୍ୱେଶ୍ଚନ୍ ଅଛି, ଗୋଟିଏ ଗୋଟିଏ କରି ସବୁ ଆଲୋଚନା କରିବା।